ସବ୍ୟସାଚୀ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ।
ଆଜ୍ଞା।
ତ ଆପଣଙ୍କୁ ଓଡ଼ିଶାର ସୋନୁ ସୁଦ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ବେଶ ଚର୍ଚ୍ଚିତ ଆପଣ। ପୁରୀ ବେଳାଭୂମିରେ ଆପଣଙ୍କର ବାଲୁକା ମୂର୍ତ୍ତି ତିଆରି କରାଯାଉଛି ବର୍ତ୍ତମାନ ସମୟରେ ଏବଂ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଫସି ରହିଛନ୍ତି, ଦେବଦୂତ ପରି ଆପଣ ସେମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ଜାତୀୟ ସ୍ତରରେ ସୋନୁ ସୁଦ ଏବଂ ରାଜ୍ୟ ସ୍ତରରେ ସବ୍ୟସାଚୀ ମିଶ୍ର ଉଭୟ ଖୁବ୍ ଚର୍ଚ୍ଚାରେ। କିନ୍ତୁ ଆପଣଙ୍କ ନାଁ କହି ଲୋକଙ୍କଠାରୁ ପଇସା ହଡ଼ପ କରିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ଦୁର୍ବୃତ୍ତ ଧରାପଡ଼ିଛି। କ'ଣ ଥିଲା ଘଟଣାକ୍ରମଟି? ଆପଣଙ୍କ ନଜରକୁ ଏ ଘଟଣା କେମିତି ଆସିଲା ଏବଂ ଆଗକୁ ଏହାର କେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଆପଣ କ'ଣ କରୁଛନ୍ତି?
2 ଦିନ ତଳେ, ମାନେ ଠିକ ସନ୍ଧ୍ୟା 7:30 8ଟା ପାଖାପାଖି ଗୋଟେ ଫୋନ ଆସିଲା। ଏଇ ବାଦଲ ନାମକ ଜଣେ ଯୋଉ ପିଲାଟି, ଯେ କୋଏମ୍ବାଟୁରରେ ଜଣେ ଶ୍ରମିକ, ସେ ଫୋନ କଲେ ଆଉ ସିଏ ମତେ କହିଲେ ଯେ ସବ୍ୟ ଭାଇ, ମୋ ପାଖରେ ତ 6500 ଟଙ୍କା ନାହିଁ, ମୁଁ କେମିତି କଣ ଯିବି? ମୁଁ କହିଲି, 6500 ଟଙ୍କା କଣ ଦରକାର? ନା ଭାଇ, ଆପଣଙ୍କର ଟିମର ଜଣେ ଲୋକ ମତେ ଫୋନ କରିଥିଲେ ଆଉ ସିଏ 6500 ଟଙ୍କା ମାଗୁଛନ୍ତି ଆଉ ସେ କହୁଛନ୍ତି ଯେ ବିଭିନ୍ନ ଜାଗାକୁ ଆମେ ସବୁ ସବ୍ୟ ଭାଇଙ୍କ କହିବା ଅନୁସାରେ ବସ୍ ପଠଉଛୁ, ବର୍ତ୍ତମାନ ବସ୍ କିଛି ଆଭେଲେବଲ ନାହିଁ, ନେକ୍ସଟ ଯୋଉ ବସ୍ଟି ଆସିବ ସେଇ ବସରେ ପ୍ରଥମେ ତମେ ଆଉ ତମ ଟିମ୍ ଯିବ, ତ ଜଣକ ପିଛା 6500 ଟଙ୍କା ଦିଅ। ଏଇ ଟଙ୍କା ପାଇଲେ ତମେ ଆରାମସେ ପହଞ୍ଚିଯିବ ଓଡିଶାରେ, ସଂଗରୋଧ କେନ୍ଦ୍ର ପର୍ଯ୍ୟନ୍ତ କୌଣସି ଚେକିଂ ହବନି, ଖାଇବା ପିଇବା ମାଗଣାରେ ମିଳିବ ଆଉ ସେଇଠି ପହଞ୍ଚିଲା ପରେ ସରପଞ୍ଚ ତମକୁ 6500 ଟଙ୍କା ଫେରେଇ ଦେବେ। ତ ଏଇଭଳିଆ ପ୍ରତିଶ୍ରୁତି ଦେଇକି ସିଏ ତା ସାଙ୍ଗେ କଥା ହବା ଘଟଣାଟି ସେଇ ବାଦଲଠୁ ମୁଁ ଶୁଣିବାକୁ ପାଇଲି। ଏଇଟା ଶୁଣିଲା ପରେ ମତେ ବିଶ୍ୱାସ ହେଲାନି ଯେ ଯୋଉ ଲୋକମାନେ 3 ମାସ ହେଲାଣି ରୋଜଗାର ନାହିଁ, ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଏମିତି ପରିସ୍ଥିତି ଯେ ଚାଲି ଚାଲି ପଳେଇ ଆସିବା ପାଇଁ ବି ରାଜି ଅଛନ୍ତି, ସେଇଭଳି ପିଲାମାନଙ୍କଠୁ 6500
ତ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିଲା? ପୋଲିସ ସହିତ ସିଧାସଳଖ ଆପଣ କମିଶନରେଟ ପୋଲିସ ସହିତ ଯୋଗାଯୋଗ କଲେ କି?
ଆଜ୍ଞା, ମୁଁ ଇମିଡିଏଟଲି ଆମର ଡିସିପି ସାର୍ ଅନୁପ ସାହୁଙ୍କୁ ମୁଁ ଇମିଡିଏଟଲି ଫୋନ କଲି, ଏ ବିଷୟରେ ଜଣେଇଲି ଏବଂ ତାଙ୍କ ପରାମର୍ଶ ଅନୁସାରେ ଏଇ ଆମର ଯୋଉ ବାଦଲ, ତାକୁ ବି ଜଣେଇଲି ଯେ ତୁ ଜମାରୁ ଜଣେଇବାକୁ ଦେଇନି ଯେ ଆମେ ଆମ ପାଖେ ଏଇ ଖବରଟି ପହଞ୍ଚିଛି, ତାକୁ ଆଉଥରେ କଲ୍ କର, ତାଠୁ ବିଭିନ୍ନ କଥା ଆଦାୟ କର, ସେ କିଏ, କୋଉଠି ଅଛି, କଣ ଅଛି, ତାର କଲ୍ ରେକର୍ଡିଂ କରିକି ମୋ ପାଖକୁ ପଠା। ତାପରେ ଅନୁପ ସାର୍ଙ୍କ ଥ୍ରୁରୁ ଆମେ କୋଏମ୍ବାଟୁର ପୋଲିସ ପାଖରେ ପହଞ୍ଚିଲୁ। କୋଏମ୍ବାଟୁର ପୋଲିସ ଯିଏ କ୍ରାଇମ ବ୍ରାଞ୍ଚ ଯିଏ ଏସ୍ଆଇ, ସିଏ ମତେ ଫୋନ କଲେ, ମୋଠୁ ସବୁ ଡିଟେଲ ନେଲେ, ବାଦଲ ସହିତ କନେକ୍ଟ ହେଲେ। ତାପରେ ରାତାରାତି ବାଦଲକୁ ଡକା ହେଲା ପୋଲିସ ଷ୍ଟେସନକୁ ଗୋଟେ ଜାଲ ବିଛେଇବା ପାଇଁ, କଣ କଣ କରାହବ, କେମିତି ତାକୁ ଧରାହବ ବୋଲି। ଆଉ ମାନେ ଗୋଟେ 14 ଘଣ୍ଟା ଭିତରେ ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଗତକାଲି ସକାଳେ ଗୋଟେ ଛଦ୍ମବେଶରେ ଥାଇକି ପୋଲିସ ଗୋଟେ ପ୍ଲାନ କଲେ ଯେ ଏଇଠିକି ଆସିଲା ପରେ ଆମେ ତାକୁ ରେଡ ହ୍ୟାଣ୍ଡେଡ ଧରିବା ବୋଲି।
ଆଚ୍ଛା, ଏଇ ଦୁର୍ବୃତ୍ତ ପୋଲିସ ହାତରେ ଧରା ପଡ଼ିଲା ପରେ କ'ଣ ବୟାନ ଦେଇଛି କି? ତଥ୍ୟ ଆପଣଙ୍କ ପାଖକୁ ଆସିଛି କି? ଏବଂ ଆପଣଙ୍କ ନାଁ ନେଇ ସେ କାହିଁକି ଠକିବା ପାଇଁ ଉଦ୍ୟମ କରିଥିଲା ଏବଂ ଏମିତି ଆଗରୁ ଆଉ କିଛି ଶ୍ରମିକଙ୍କୁ ମଧ୍ୟ ତାପରେ ଆଉ କିଛି ଦୁର୍ବୃତ୍ତ ଆପଣମାନଙ୍କ ନାଁ ନେଇ ଠକିବା ପାଇଁ ଉଦ୍ୟମ କରିଥିବାର ଆଶଙ୍କା ମଧ୍ୟ ବଢୁଛି କି?
କାଲି ସେ ଧରା ପଡିଲା ପରେ ଯୋଉଟା ମୋ ପାଖକୁ ଯୋଉ ଇମିଡିଏଟ ଖବରଟି ମତେ ମିଳିଥିଲା ଯେ ସେ ଧରା ପଡିଲା ପରେ କହିଲା ଯେ ନାଇଁ, ମୁଁ କାହାକୁ ଚିହ୍ନିନି, ମୁଁ କିଛି ଫୋନ କରିନଥିଲି, ମତେ ମାନେ କିଛି ଜଣା ନାହିଁ। ୱେରେଜ ତାପରେ ସେ ବୋଧେ ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ସେ ମାନିଛି ତାର ଦୋଷ। ଆଉ ବର୍ତ୍ତମାନ ମାନେ ତା ପାଇଁ ଯୋଉ ଚାର୍ଜସିଟ୍ ଯୋଉ ଦାଖଲ ହୁଏ, 420 ଦଫା ଲାଗେ, ସେଇଭଳିଆ କିଛି ଜିନିଷ ହେଇକି ବର୍ତ୍ତମାନ ସେ କୋର୍ଟ ଫରୱାର୍ଡ ମଧ୍ୟ ହେଇଛି। ଆଉ ମାନେ ଏଇ ଯୋଉ ଜିନିଷଟି ଆଜି ଯୋଉ ସାମ୍ନାକୁ ଆସିଲା, ହୁଏତ ସେ ଏମିତି ବହୁତ ଲୋକଙ୍କୁ ଠକି ଥାଇପାରେ ଆଉ ବହୁତ ଲୋକ ଠକାମି ଶିକାର ହବା ପୂର୍ବରୁ ବଞ୍ଚି ବି ଗଲେ।
ଓକେ, ଭବିଷ୍ୟତରେ ଯଦି ଏମିତି କୌଣସି ଦୁର୍ବୃତ୍ତ ଆପଣଙ୍କ ନାଁ ନେଇ ଠକିବା ପାଇଁ ଉଦ୍ୟମ କରେ, ତ ଏ ଅବସରରେ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ପ୍ରବାସୀ ଶ୍ରମିକମାନଙ୍କୁ କ'ଣ ଆହ୍ୱାନ ଦେବା ପାଇଁ ଚାହିଁବେ ବା କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ସମସ୍ତଙ୍କୁ ଗୋଟେ କଥା କହିବି ଯେ ଦୟାକରି ଏଇଭଳିଆ ଠକଙ୍କଠୁ ଦୂରରେ ରୁହନ୍ତୁ ଆଉ ଏଇଭଳିଆ ପରିସ୍ଥିତିରେ କାହାକୁ ଠକିବା ପାଇଁ ମନୋବୃତ୍ତି ନୁହେଁ, ବରଂ ସାହାଯ୍ୟ କରିବା ପାଇଁ ମନୋବୃତ୍ତି ରଖନ୍ତୁ। ଆଉ ଠକମାନଙ୍କୁ ଗୋଟେ କଥା ଷ୍ଟ୍ରିକ୍ଟଲି କହିବି, if you are bad, then I am your dad. ଯୋଉଠି ଥିବ, ଯେମିତି ଥିବ, ଯେ ତମେ କାହାକୁ ଠକିବାକୁ ଚେଷ୍ଟା କରୁଛ, ଆମର ଯୋଉ ପୋଲିସ ଡିପାର୍ଟମେଣ୍ଟ ଅଛି, ଓଡିଶା ପୋଲିସ ହଉ କିମ୍ବା ଯେକୌଣସି ଜାଗାର ପୋଲିସ, ଦେଖନ୍ତୁ 14 ଘଣ୍ଟା ଭିତରେ ସେ ଧରା ପଡିଗଲା। ତ ଏଇଭଳିଆ ଜମାରୁ ଭୁଲ କାମ କେହି କରିବାକୁ ସାହସ କରନ୍ତୁ ନାହିଁ, କାହିଁକିନା ଏଇ ସମୟରେ ଆମେ ସମସ୍ତଙ୍କୁ ସାହାଯ୍ୟ କରିକି ସମସ୍ତଙ୍କ ଦୁଃଖ କେମିତି ବାଣ୍ଟିବା, ଦୁଃଖ କେମିତି କମ କରିବା, ସେଇ
ଯେତେବେଳେ ମାନବବାଦର ଆବଶ୍ୟକତା ରହିଛି, ମଣିଷ ପଣିଆର ଆବଶ୍ୟକତା ରହିଛି, ପରସ୍ପରକୁ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି, ସେତେବେଳେ ସେ ତାର ଫାଇଦା ଉଠାଇ କିଛି ଠକ ବା ଦୁର୍ବୃତ୍ତ ଅନ୍ୟଙ୍କୁ ଆର୍ଥିକ ଶୋଷଣ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ, ଆପଣଙ୍କର ସମସ୍ତ ମତାମତ ପାଇଁ।